ଯାଆନ୍ତି। ଭୋଟ ପାଇବା ଲାଗି କେହି କେହି ଜନତାଙ୍କର ଗୋଡ଼ ବି ଧରି ପକାନ୍ତି। କିଛି ନେତା ବି ନିଜ ବୟସଠାରୁ ଢେର ସାନ ଥିବା ଭୋଟରଙ୍କୁ ମୁଣ୍ଡିଆ ମାରିବାକୁ ଛାଡ଼ନ୍ତି ନାହିଁ। ହେଲେ ନବରଙ୍ଗପୁର ଝରିଗାଁରେ ଆମ ନ୍ୟୁଜ୍ 18 ଟିମ୍ ଯାହା ଦେଖିଲା ତାହା ଓଲଟା। ନେତାଙ୍କୁ ପୂଜା ବନ୍ଦାପନା କରି ମୁଣ୍ଡିଆ ମାରିଥିଲେ ଭୋଟର। ଦେଖନ୍ତୁ ଏ ରିପୋର୍ଟ।
ଧରଣୀ ପେନୁକୁ ପୂଜା ହେଉଛି। ମାଟି ଦେବତାଙ୍କୁ ପୂଜା କରୁଛନ୍ତି ପୂଜକ। ପାଖରେ ଅଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥିନୀ ହାରାବତୀ ଗଣ୍ଡ। ପୂଜା ପରେ ନଡ଼ିଆ ପିଟି ଲିଆମିଶା ଚିନି ପାଣିକୁ ସମର୍ପି ଦେଉଛନ୍ତି ମାଟି ମାକୁ। ହାରାବତୀ ଗଣ୍ଡ ଜିତନ୍ତୁ ବୋଲି ପୂଜକ ପୂଜା କରୁଛନ୍ତି। ଗାଁକୁ ଯେଉଁ ଅତିଥି ଆସନ୍ତି, ତାଙ୍କୁ ଏଭଳି ପୂଜା କରାଯିବାର ବିଧି ରହିଛି। ଝରିଗାଁ ନିର୍ବାଚନ ମଣ୍ଡଳୀର ପାଳିଆ ପଞ୍ଚାୟତର ବଡ଼ରାମସା ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ବଡ଼ରାମସା ଗାଁରେ ଥିବା ଜାନି, ଗଣ୍ଡ, କନ୍ଧ, ଭାତ୍ରା ଭଳି ଆଦିବାସୀ ସମ୍ପ୍ରଦାୟ ଓ ଦଳିତ ସମାଜର ଲୋକେ ହାରାବତୀ ଗଣ୍ଡଙ୍କୁ ସ୍ୱାଗତ କରିଥିଲେ। କଂଗ୍ରେସରୁ ଲଢ଼ୁଥିବା ହାରାବତୀ ଜଣେ ସାମାଜିକ କର୍ମୀ ଭାବରେ ସ୍ଥାନୀୟ ଅଞ୍ଚଳରେ ପରିଚିତ ରହିଛନ୍ତି। ଏ ଲଢ଼େଇ ଲୋକଙ୍କ ହକ୍ ଓ ଅଧିକାର ପାଇଁ ବୋଲି ସେ କହିଛନ୍ତି। ରାହୁଲଙ୍କ ଗ୍ୟାରେଣ୍ଟି, ଜଳ, ଜଙ୍ଗଲ, ଜମି ଅଧିକାର କଥା କହି ଆଦିବାସୀଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି ସେ।
ନଡ଼ିଆ ଭାଙ୍ଗିକି ଯୋଉ ବିକାଶ ନାଁରେ ଯୋଉ ଯୋଜନା ନାଁ ଯାହା କହୁଥିଲେ, ଯୋଜନା ନାଁ କହୁଥିଲେ, କିଛି କରିନାହାନ୍ତି। ନା ରାସ୍ତା ଅଛି, ନା ଘାଟ ଅଛି, ନା ସ୍କୁଲ ଅଛି, ନା ଅଙ୍ଗନବାଡ଼ି ଅଛି। ଯୋଉ ଝରିଗାଁ ନିର୍ବାଚନ ମଣ୍ଡଳୀ ସବୁଠୁ ନିରୋହୀ, ମାନେ ପାହାଡ଼ ଜଙ୍ଗଲ ଘେରା, ଯୋଉଠିକି ଯିବା ପାଇଁ ରାସ୍ତା ନାହିଁ। ଏବେ ମଧ୍ୟ ଖଟିଆରେ ବୁହା ହେଇକରି ଗର୍ଭବତୀ ମା ଆସୁଛନ୍ତି ମେଡିକାଲକୁ। ଯୋଉଠି ମେଡିକାଲ ଅଛି, ଡକ୍ଟର ନାହାନ୍ତି। ଚନ୍ଦାହାଣ୍ଡି ବ୍ଲକ ଏବଂ ଝରିଗାଁ ବ୍ଲକରେ କୋଉଠି ଡକ୍ଟର ନାହାନ୍ତି।
ରମେଶ ଚନ୍ଦ୍ର ମାଝୀ ତିନିଥରର ବିଧାୟକ, ଥରେ ସାଂସଦ। ଏଥର ବିଜେଡି ତାଙ୍କୁ ଦେଇଛି ବିଧାୟକ ଟିକେଟ୍। ବାଣୁଆଗୁଡ଼ାରେ ପ୍ରଚାର ସମୟରେ ରମେଶଙ୍କୁ ସ୍ୱାଗତ କରିଥିଲେ ଆଦିବାସୀ ମହିଳାମାନେ। ଗରାରେ ପାଣି ଆଣି ହାତରେ ଢାଳି ରମେଶଙ୍କ ପାଦ ଧୋଇ ଦେଇଥିଲେ। ବାଣୁଆଗୁଡ଼ା ବାସିନ୍ଦା ରମେଶଙ୍କ ସହିତ ତାଙ୍କ ସମର୍ଥକଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ଝରିଗାଁ ଆସନରୁ ଦୁଇଥର ବିଧାୟକ ହେଉଛନ୍ତି ରମେଶଙ୍କ ବାପା। 30 ବର୍ଷ କାଳ ଆସନକୁ ଅକ୍ତିଆର କରି ରଖିଛନ୍ତି ରମେଶଙ୍କ ପରିବାର। ରମେଶ କହିଛନ୍ତି, ଲୋକଙ୍କ ସାଥିରେ ରହି ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ଲୋକଙ୍କ ପାଖରେ ପହଞ୍ଚାଇଥିବାରୁ ଲୋକ ଭୋଟ ଦେଉଛନ୍ତି। ଏଥର ମଧ୍ୟ ବିଜେଡି ଜିତିବ।
ମା ମାନେ ବିଶେଷ କରି ସ୍ୱାଗତ କରୁଛନ୍ତି। ଗାଁ ଗହଳିରେ ଭବ୍ୟ ସ୍ୱାଗତ ହେଉଛି। ତେଣୁ ଆମେ ଚାହୁଁଛୁ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ସହିତ, ମନେ ପକାଇବା ସହିତ, ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀକୁ କିଭଳି ଭାବରେ ଅଧିକ ଭୋଟ ସେମାନେ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ଦାୟିତ୍ୱ ଦେବେ, ସେଥିପାଇଁ ଆମର ମାନେ ଲୋକଙ୍କୁ ଅପିଲ କରିଛୁ।
ଛୋଟ ଶିଶୁକୁ କାଖରେ ଧରି ଗେଲ କରୁଥିବା ଏହି ନେତା ଜଣକ ହେଉଛନ୍ତି ନରସିଂହ ଭତ୍ରା। ବିଜେପି ଟିକେଟରୁ ଲଢ଼ୁଛନ୍ତି। ଝରିଗାଁ ବକଡ଼ାବେଡ଼ାରେ ଘରକୁ ଘର ବୁଲିବା ସହିତ ପ୍ରଚାର ଓ ସଭା ସମିତି କରୁଛନ୍ତି ନରସିଂହ ଭତ୍ରା। ନରସିଂହଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି। ଗାଁର ଲୋକମାନେ ଫୁଲମାଳ ପକାଇ, ଚନ୍ଦନ ଲଗାଇ ତାଙ୍କୁ ସ୍ୱାଗତ କରିଛନ୍ତି। କେବଳ ସେତିକି ନୁହେଁ, ଗରାରେ ପାଣି ଆଣି ସେଥିରେ ଫୁଲ ପକାଇ ପାଦ ପ୍ରକ୍ଷାଳନ କରାଇଛନ୍ତି। ଏଭଳି ଆତିଥ୍ୟ ପାଇ ଖୁସି ଅଛନ୍ତି ନରସିଂହ। ସେ କହିଛନ୍ତି, ଲୋକଙ୍କ ଭଲ ପାଇବା ଦର୍ଶାଉଛି ଯେ ବିଜେପି ଏଠାରେ ବହୁମତ ପାଇବ, ପରିବାରବାଦ ହଟିବ, ଫୁଲ ଫୁଟିବ।
ଅନେକ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ାକ ମୁଁ ନିଶ୍ଚିତ ଭାବରେ ଦୂର କରିବି ଏବଂ ଲୋକମାନଙ୍କର ବିଶ୍ୱାସ ଅଛି। ଯେହେତୁ ଆଜି ପର୍ଯ୍ୟନ୍ତ ଏଠାରେ ଗୋଟେ ଯୁବ ନେତାର ଆବଶ୍ୟକ ଥିଲା, ସେଇ ଯୁବ ନେତାକୁ ଏମାନେ ଝରିଗାଁ ନିର୍ବାଚନ ମଣ୍ଡଳୀବାସୀ ଆଜି ଚାହିଁଛନ୍ତି ଏବଂ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ଥନ ମିଳିଛି। ନିଶ୍ଚିତ ଭାବରେ ଏଥର ଆମର ଝରିଗାଁ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ଆଶୀର୍ବାଦ ଅଛି ଏବଂ ଏଥର ନିଶ୍ଚିତ ଭାବରେ ବିଜେପିର ବିଧାୟକ ଏବଂ ଏମ୍ପି ଉଭୟ ବିଜୟ ହେବେ ବୋଲିକି ମୁଁ ଆଶା କରୁଛି।
ବିଜେଡି ଗଡ଼ ଭାବରେ ପରିଚିତ ଝରିଗାଁକୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛି ବିଜେପି ଓ କଂଗ୍ରେସ। ତେବେ ଜନମତ କାହା ମଥାରେ ମୁକୁଟ ପିନ୍ଧାଇବ, ତାକୁ ଅପେକ୍ଷା। ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ମହେଶ୍ୱର ବେହେରା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।